ଲିଙ୍ଗରାଜଙ୍କର ଯେଉଁ ସେବା ନୀତିକୁ, ଯେଉଁ ନୀତିକାନ୍ତି କରି ସେ କଣ କାମନା କରିଛନ୍ତି? ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେ କଣ ଯଶୋବନ୍ତ ଦାସ କହୁଛନ୍ତି ତାଙ୍କୁ, ଯଶୋବନ୍ତ ଦାସଙ୍କ ଯେ ଗୋବିନ୍ଦ ଚନ୍ଦ୍ରଙ୍କୁ ସେ ଏକ ଯୋଗୀ ବେଶରେ ସଜାଇ ଦେଇଛନ୍ତି ଯେ ସେ ଦୀର୍ଘାୟୁ ହେବ, ସେ ଅମର ହେବ। ତେଣୁ ରାଜ ଗୋବିନ୍ଦ ଚନ୍ଦ୍ର ରାଜ୍ୟ ରାଜଧାନୀ ତାଙ୍କର ସ୍ତ୍ରୀ ପୁତ୍ର ସମସ୍ତଙ୍କୁ ତ୍ୟାଗ କରି ସେ ହେଉଛନ୍ତି ଏକ ଯୋଗୀ ବେଶ ଧରୁ। ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ସେବା ନୀତିକୁ, ଯେଉଁ ନୀତିକାନ୍ତି କରି ସେ କଣ କାମନା କରିଛନ୍ତି? ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେ କଣ ଯଶୋବନ୍ତ ଦାସ କହୁଛନ୍ତି ତାଙ୍କୁ, ଯଶୋବନ୍ତ ଦାସଙ୍କ ଯେ ଗୋବିନ୍ଦ ଚନ୍ଦ୍ରଙ୍କୁ ସେ ଏକ ଯୋଗୀ ବେଶରେ ସଜାଇ ଦେଇଛନ୍ତି ଯେ ସେ ଦୀର୍ଘାୟୁ ହେବ, ସେ ଅମର ହେବ। ତେଣୁ ରାଜ ଗୋବିନ୍ଦ ଚନ୍ଦ୍ର ରାଜ୍ୟ ରାଜଧାନୀ ତାଙ୍କର ସ୍ତ୍ରୀ ପୁତ୍ର ସମସ୍ତଙ୍କୁ ତ୍ୟାଗ କରି ସେ ହେଉଛନ୍ତି ଏକ ଯୋଗୀ ବେଶ ଧରୁଛନ୍ତି। ତାଙ୍କର କାନ୍ଧରେ ଏକ ନାଉ। ଆପଣମାନେ ଶୁଣିଥିବେ, ଯୋଗୀମାନେ ଯେତେବେଳେ କେନ୍ଦ୍ରାରେ ବଜାନ୍ତି ଗୋବିନ୍ଦ ଚନ୍ଦ୍ରର କଥା, ଭଜୁକି ନାରାମ ନାମରେ କୁମର। ତେଣୁ ଏଇ 12 ବର୍ଷ ଯୋଗୀ ହେଇଯାଉଛି ଗୋବିନ୍ଦ ଚନ୍ଦ୍ର। ଲାଉଥାଳ କାନ୍ଧରେ ପକାଇ ସେ ଲାଉଥାଳରେ ଭିକ୍ଷା, ଅନ୍ନ ଭିକ୍ଷା କରିବ, ଦୀର୍ଘାୟୁ ହେବ। ତେଣୁ ଏ ହେଉଛି ମହାଦେବ ଦେବଦେବ ସ୍ୱୟଂଭୂ ଶଙ୍କରଙ୍କର ଯେଉଁ ଆଶୀର୍ବାଦ, ଗୋବିନ୍ଦ ଚନ୍ଦ୍ର ଦୀର୍ଘାୟୁ ହେଇଛି। ଗୃହତ୍ୟା କରାଯାଇଛି। ଏ ହେଉଛି ଚାରି ବେଦର ପ୍ରତୀକ, ଜ୍ଞାନର ପ୍ରତୀକ, ପ୍ରଜ୍ଞା ପ୍ରତିଭାର ପ୍ରତୀକ। ଏହି ଅଶ୍ୱ ଯେଉଁ ଲାଗି କରାଯାଇଛି ରଥର ସମ୍ମୁଖରେ, ଏ ହେଉଛି ଜ୍ଞାନର ପ୍ରତୀକ। ସମର୍ପଣ କରୁଛନ୍ତି, ପ୍ରଭୁଙ୍କ ପାଖରେ ଅର୍ପଣ କରୁଛନ୍ତି। ପ୍ରଭୁ ଜାଣିପାରୁଛନ୍ତି ସେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ।
ବା ସାଇଡ୍ ହୁଅ ଟିକେ, ବା ସାଇଡ୍ ହୁଅ ଟିକେ।
ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ସେବା ନୀତିକୁ, ଯେଉଁ ନୀତିକାନ୍ତି କରି ସେ କଣ କାମନା କରିଛନ୍ତି? ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେ କଣ ଯଶୋବନ୍ତ ଦାସ କହୁଛନ୍ତି ତାଙ୍କୁ, ଯଶୋବନ୍ତ ଦାସଙ୍କ ଯେ ଗୋବିନ୍ଦ ଚନ୍ଦ୍ରଙ୍କୁ ସେ ଏକ ଯୋଗୀ ବେଶରେ ସଜାଇ ଦେଇଛନ୍ତି ଯେ ସେ ଦୀର୍ଘାୟୁ ହେବ, ସେ ଅମର ହେବ। ତେଣୁ ରାଜ ଗୋବିନ୍ଦ ଚନ୍ଦ୍ର ରାଜ୍ୟ ରାଜଧାନୀ ତାଙ୍କର ସ୍ତ୍ରୀ ପୁତ୍ର ସମସ୍ତଙ୍କୁ ତ୍ୟାଗ କରି ସେ ହେଉଛନ୍ତି ଏକ ଯୋଗୀ ବେଶ ଧରୁ। ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ସେବା ନୀତିକୁ, ଯେଉଁ ନୀତିକାନ୍ତି କରି ସେ କଣ କାମନା କରିଛନ୍ତି? ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେ କଣ ଯଶୋବନ୍ତ ଦାସ କହୁଛନ୍ତି ତାଙ୍କୁ, ଯଶୋବନ୍ତ ଦାସଙ୍କ ଯେ ଗୋବିନ୍ଦ ଚନ୍ଦ୍ରଙ୍କୁ ସେ ଏକ ଯୋଗୀ ବେଶରେ ସଜାଇ ଦେଇଛନ୍ତି ଯେ ସେ ଦୀର୍ଘାୟୁ ହେବ, ସେ ଅମର ହେବ। ତେଣୁ ରାଜ ଗୋବିନ୍ଦ ଚନ୍ଦ୍ର ରାଜ୍ୟ ରାଜଧାନୀ ତାଙ୍କ
କ୍ଷେତ୍ର ହୋଇଥିବାରୁ ଏଠାରେ ଉଭୟ ବିଲ୍ୱ ଏବଂ ତୁଳସୀ ଉଭୟ ସମର୍ପଣ କରାଯାଇଥାଏ। ତେଣୁ ବର୍ଣ୍ଣନା ରହିଛି, ଆପଦ ବାନ୍ଧବ ନାରାୟଣ ଅନାଥ ରକ୍ଷକ ସଦା ଶିବ।
ଗଙ୍ଗା ଯମୁନା ଏଥିସହିତ ଯୋଉ ଉତ୍ତର ଭାଗରେ ରହିଛନ୍ତି ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯୋଉ ରାମକୁଣ୍ଡ ବା ଅଶୋକ କୁଣ୍ଡ, ଏବଂ ଏଠାରେ ମଧ୍ୟ ପୂର୍ବ ଭାଗରେ ରହିଛନ୍ତି ବ୍ରହ୍ମେଶ୍ୱର ମନ୍ଦିରର ପ୍ରାଙ୍ଗଣରେ ବ୍ରହ୍ମକୁଣ୍ଡ ଏବଂ ତାର ଅନତି ଦୂରରେ ଭାସ୍କରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଭାସ୍କର କୁଣ୍ଡ ଏବଂ ତାର ପୂର୍ବ ଭାଗରେ ରହିଛନ୍ତି ଯିଏକି ମେଘେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମେଘକୁଣ୍ଡ ଏବଂ ଅଲାଜୁକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଲାଜୁ କୁଣ୍ଡ ବା ଅଲାଜୁ ତୀର୍ଥ ଏବଂ କୋଟି ତୀର୍ଥ ମଧ୍ୟ କୋଟୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ରହିଛନ୍ତି। ଇଏ ହେଉଛି ଅଷ୍ଟ ତୀର୍ଥ ଏବଂ ଅଷ୍ଟ ଆୟତନର ଇଏ ହେଉଛି ପ୍ରତୀକ ଭାବରେ ଏଠାରେ ସେମାନେ ପୂଜିତ ରହିଛନ୍ତି। ତେଣୁ ଏହିପରି ଭାବରେ ଏବଂ ଏଥିସହିତ ମହାପ୍ରଭୁଙ୍କର ମନ୍ଦିରକୁ ଆମେ ଯେତେବେଳେ ପ୍ରବେଶ କରୁ, ତେଣୁ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଯେଉଁ ମନ୍ଦିର ଠିକ ଯେଉଁ ବାହାର କାଠ ରହିଛନ୍ତି, ବାହାର କାଠର ଯେଉଁ ଦକ୍ଷିଣ ଭାଗରେ ଯେଉଁ ଛୋଟିଏ କବାଟ ଯେଉଁ ରହିଛନ୍ତି, ସେଠାରେ ଆଠଟି ଅଷ୍ଟ ବିଗ୍ରହ ରହିଛନ୍ତି, ଯାହାକି ଅଷ୍ଟଧାତୁ ନିର୍ମିତ, ଯାହାକି ଅଷ୍ଟା ବିଗ୍ରହ ବା ବିଶେଷ ପ୍ରତିମା। ଏବଂ ଯେଉଁ ରାଧା ଗୋବିନ୍ଦ, ହରିହର, ପଞ୍ଚବକ୍ତ୍ର, ପାର୍ବତୀ, ରୁକ୍ମିଣୀ, ଦୋଳ ଗୋବିନ୍ଦ ଏବଂ ସେଠି ଚନ୍ଦ୍ରଶେଖର ରହିଛନ୍ତି। ତେଣୁ ସେଇ ଅଷ୍ଟ ଯେଉଁ ଅଷ୍ଟ ବିଗ୍ରହ ରହିଛନ୍ତି ବା ଅଷ୍ଟ ବିଗ୍ରହ ରହିଛନ୍ତି। ତେଣୁ ସେହି ଅଷ୍ଟ ବିଗ୍ରହଙ୍କ ମଧ୍ୟରୁ ତିନି ବିଗ୍ରହ ଅର୍ଥାତ୍ ଚନ୍ଦ୍ରଶେଖର, ବାସୁଦେବ ଏବଂ କେହି କେହି କୁହନ୍ତି ଦୋଳଗୋବିନ୍ଦ ଏବଂ ସେଥିଙ୍କ ସହିତ ରୁକ୍ମିଣୀ। ତେଣୁ ଏହି ତିନି ଦେବଦେବୀଙ୍କୁ ଆଣି ଏହି ରଥରେ ଉପବେଶନ କରାନ୍ତି ଅଷ୍ଟା ବିଗ୍ରହ ବା ବିଜେ ପ୍ରତିମା ଭାବରେ। ତେଣୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେହି ପବିତ୍ର ଦିବ୍ୟ ଭବ୍ୟ ମହାପ୍ରଭୁଙ୍କର ବିଜୟ ରଥ, ଯେଉଁଥିରେ କି ଚାରମାଳ ବର୍ତ୍ତମାନ ଖୋଲାଯାଉଛି। ତେଣୁ ଚାରମାଳ ଖୋଲାଯିବା ପରେ ଅଶ୍ୱ ଗୁଡ଼ିକ ବନ୍ଧା ସରିଲାଣି। ତାପରେ ରଥର ଯୋଉ ସାରଥୀଙ୍କର ପ୍ରତୀକ ଯୋଉ ରହିଛନ୍ତି ପଦ୍ମଯୋନି ବ୍ରହ୍ମା, ତେଣୁ ତାଙ୍କ ନିର୍ଦ୍ଦେଶରେ ନିଜେ ଦର୍ଶନ କରିବେ ଏବଂ ସମସ୍ତେ ମଧ୍ୟ ତାଙ୍କୁ ମଧ୍ୟ ଏଠାରେ ଦର୍ଶନ କରିବେ। ତେଣୁ ସେହି ପରମ ପବିତ୍ର ଭାବମୟ ପ୍ରେମମୟ ଜଗଦୀଶ୍ୱର, ଯିଏକି ପରମ ଯୋଗୀ ମହାଯୋଗୀ, ଯିଏକି ହେଉଛନ୍ତି ତେଜମୟ, ସର୍ବ ତେଜମୟ, ସର୍ବ ଦୀପ୍ତିମୟ, ସର୍ବ ବେଦମୟ, ସର୍ବ ଦିବ୍ୟମୟ, ସେହି ପରମ ସ୍ୱରାଟ ମହାପ୍ରଭୁ ଚନ୍ଦ୍ରଶେଖର, ଯାହାଙ୍କୁ କି କଠୋପନିଷଦରେ କୁହାଯାଏ
ରେକର୍ଡ ଫେକର୍ଡ ଗୁଡ଼ା କରିଛନ୍ତି ଯେ ପୁଣି ଓଡ଼ିଶୀ ନୃତ୍ୟ ଏମିତି ନାଚୁଥିବେ, ବଢିଆ ଲାଗେ ସେଗୁଡ଼ା। ପହଣ୍ଡି ଟାଇମରେ ହୁଏ ସେଗୁଡ଼ା ବେଶୀ।
ଯେ କି ସମସ୍ତ ଜଗତ, ଯେ କି ସୂର୍ଯ୍ୟ ଏବଂ ଅଗ୍ନି, ସେମାନେ ନିଜେ ଆଲୋକ ବିତରଣ କରୁଛନ୍ତି ବା ଆଲୋକ ଦଉଛନ୍ତି ବୋଲି ଆମେ ଜାଣନ୍ତି, ବା ଚନ୍ଦ୍ର ଆଲୋକ ଦଉଛନ୍ତି ବୋଲି ଜାଣନ୍ତି। ତେଣୁ ଆମେ ସମସ୍ତେ ଯଦି ପ୍ରକୃତରେ ତାକୁ ବିଶ୍ଳେଷଣ କରିବା ଯେ ପ୍ରକୃତ ଶକ୍ତି ଯୋଉ ପରିକ୍ରମଣ ହେଉଛି ବା ପ୍ରତ୍ୟେକ ପ୍ରତ୍ୟେକ ଗ୍ରହ ଏବଂ ନକ୍ଷତ୍ର ପ୍ରତ୍ୟେକ ପ୍ରତ୍ୟେକକୁ ପରିକ୍ରମା କରୁଛନ୍ତି, ତେଣୁ ଏ ସହିତ ଗୋଟିଏ ପରମ ବ୍ରହ୍ମ ବା ପରମ ସୃଷ୍ଟି ରହିଛନ୍ତି, ଯାହାଙ୍କୁ କି ସମସ୍ତେ ହିଁ ପରିକ୍ରମା କରୁଛନ୍ତି। ତେଣୁ ସେଥିପାଇଁ ଭାଗବତରେ କୁହାଯାଇଛି, ଯୋଉ କୋଟି କୋଟି ଲକ୍ଷ ଲକ୍ଷ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ରହିଛନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲୁମ ମୂଳେ ଛନ୍ତି ରହି। ତେଣୁ ସେଇ ପରମ କୋଟି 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 ପରମ ବ୍ରହ୍ମାଣ୍ଡ ଯୋଉଠି ସବୁ ସେଇ ପରମ ସୃଷ୍ଟିର ଯିଏକି ଅଧିନିୟମ କାରକ, ଯିଏକି କାରଣର ମହାକାରଣ, ସେହି କାରଣ ସ୍ୱରୂପ ସେହି ପରମ କାରଣ ଆଜି ବିଦ୍ୟମାନ ହୋଇଛନ୍ତି ସେଇ ପରମ ପବିତ୍ର ରଥ ଉପରେ।
ପାଣି ସ୍ପ୍ରେ କରୁଛନ୍ତି, ଇଏ କରୁଛନ୍ତି।
ତେଣୁ ସେହି ପରମ ପବିତ୍ର ଦେବମୟ, ଯିଏକି କଠୋପନିଷଦରେ ଯାହାଙ୍କୁ ସୂକ୍ଷ୍ମାତି ସୂକ୍ଷ୍ମ ବୋଲି କୁହାଯାଏ ଏବଂ ବୃହଦାରଣ୍ୟକ ଉପନିଷଦରେ ଯାହାଙ୍କୁ କି ଅନ୍ତର୍ଯାମୀ ବୋଲି କୁହାଯାଏ, କାରଣ ସେ ଅନ୍ତରର ଭାଷାକୁ ବୁଝିଥାନ୍ତି, ଏବଂ ଯାହାଙ୍କୁ ଭାବଗ୍ରାହୀ ବୋଲି କୁହାଯାଏ, କାରଣ ସେ ଭାବକୁ ହିଁ ଗ୍ରହଣ କରିଥାନ୍ତି। ତେଣୁ ଯାହାଙ୍କୁ କି ଭିଷକ୍ କୁହାଯାଏ, ଯେ ବିଶ୍ୱ ବେଦନାର ବୈଦ୍ୟ, ସମସ୍ତ ବିଶ୍ୱ ବେଦନାର ବୈଦ୍ୟ ହେଉଛନ୍ତି ସେ। ଆମେ କହୁ ସେ ଜଗନ୍ନାଥଙ୍କୁ ଯେ ଜ୍ୱର ହେଲା ଏବଂ ସେଥିପାଇଁ ତାଙ୍କୁ ଉପଚାର କରାଗଲା ଏବଂ ହଳାହଳ ବିଷ ପାନ କରିକି ଯେଉଁଠି ସେଥିପାଇଁ କି ଶିବରାତ୍ରି ବା ଜାଗର ଅମାବାସ୍ୟା କରାଯାଏ, ମହାପ୍ରଭୁ ହଳାହଳ କୂଟକୁ ପାନ କରିକି ସେ ରୋଗାଶ୍ରୟୀ ହେଲେ। ଜଣେ ଭାଇଙ୍କର ଯୋଉ ଭୋଟର କାର୍ଡଟି ଏଇଠି ରହିଯାଇଛି, ଜୟକୃଷ୍ଣ ମହାପାତ୍ର, ତାଙ୍କ ବାପାଙ୍କ ନାମ ଭଗବାନ ମହାପାତ୍ର। ତେଣୁ ସେ ତାଙ୍କର ଏହି ଯୋଉ ଭୋଟର କାର୍ଡଟି ରହି ଏଇଠାରେ ପଡ଼ିଯାଇଥିଲା, ଏଟାକୁ ରଖାହେଇଛି। ତେଣୁ ଏହି ସୂଚନା କେନ୍ଦ୍ରକୁ ଆସିକି ସେ ଏକୁ ନେଇପାରେ।
ସ୍କାଉଟ ଗାଇଡ ପିଲାମାନେ ସେବା କରୁଛନ୍ତି, ତାଙ୍କର
ତେଣୁ ସେଇ ପରମ ପବିତ୍ର ମହାଦେବ ଶିବ ଶଙ୍କରଙ୍କର ଆଜି ପରମ ପବିତ୍ର ରଥଯାତ୍ରା ଅବସରରେ ମୁଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି, ସେ ସମସ୍ତ ଜଗତକୁ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କ ଭିତରେ ସେହି ଜୀବାତ୍ମା ପରମାତ୍ମାର ସେହି ଯୋଉ ଅବିଚ୍ଛେଦ୍ୟ ଅଙ୍ଗ ରହିଛି, ଅବିଚ୍ଛେଦ୍ୟ ସମ୍ପର୍କ ରହିଛି, ସେହି ସମ୍ପର୍କକୁ ପୁନଃ ସ୍ଥାପନ କରନ୍ତୁ।
ରଥ ଧରିକି ଟଣା ହବ, ରଥ ଧରିବେ ଦୌଡ଼ିକି ଟାଣିବେ ବିଜୟ ରଥରେ।
ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର।
ହରି। ବର୍ତ୍ତମାନ ସମସ୍ତ ପର୍ବ ଏବେ ସରିସାରିଛି।
ଏଫର୍ଟ ଗୋଟେ କରିବ ଯେ ଗୋଟେ ନିଆରା ଚିତ୍ର,
ବର୍ତ୍ତମାନ ମହାପ୍ରଭୁଙ୍କର ଘୋଡ଼ା ଜୋତା ହେବା ପରେ ଯାହା ଜଣାପଡୁଛି, ଆମେ ବର୍ତ୍ତମାନ ଆପଣଙ୍କୁ ଯେହେତୁ ସୂଚନା କେନ୍ଦ୍ର ଓଡ଼ିଶା ସରକାରଙ୍କ ତରଫରୁ, ଏହା ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଏହା ଆମକୁ ସୂଚନା କେନ୍ଦ୍ର ପ୍ରଦାନ କରାଯାଉଛି।
ଗୋଟେ କୁନି ରଥ, କୁନି ରଥ ବୁଲେ ବୁଲି ଦେଖିବାକୁ ପଡ଼ିବ ନା। ଆମେ ଆସି ସକାଳୁ ସକାଳୁ ରହିକି ଦେଖିକି କୁଆଡ଼େ
ତେଣୁ ସମସ୍ତ ତଥ୍ୟ ଆପଣ ପ୍ରଦାନ ଆମେ କରୁଛୁ। ବର୍ତ୍ତମାନ ସମସ୍ତ କାର୍ଯ୍ୟ ଶେଷ ପରେ ଏକ ବିଶେଷ କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ଘୋଡ଼ା ଜୋତା ପରେ ଆଜ୍ଞାମାଳର କଥା।
ଟାଣିକି ନେଇ
କାରଣ ମୁଁ ଆପଣଙ୍କୁ କହିଥିଲି ଯେ ଆଜ୍ଞାମାଳର ପରମ୍ପରା ଏଥିପାଇଁ କରାଯାଏ ଯେ ଆମେ ପ୍ରତ୍ୟେକ ମଣିଷ ସମସ୍ତଙ୍କ ଆଜ୍ଞାରେ ଜେଜେ ଯେତେବେଳେ ଘରେ ଜେଜେଙ୍କ ବାପା ବାହାରକୁ ଯାଏ, ସେ ଜେଜେକୁ ଅନୁମତି ମାଗିଯାଏ।
ପୁଅ ଯେତେବେଳେ ଘରକୁ ଯାଏ, ସେ ବାପାଙ୍କ ଅନୁମତି ନେଇକି ଯାଏ। ଠିକ ସେଇଭଳି ଯେତେବେଳେ ମହାପ୍ରଭୁଙ୍କର ଏତେ ବଡ କାର୍ଯ୍ୟ ହେଉଛି, ମହାପ୍ରଭୁଙ୍କୁ ମାନେ ରିଲେଟେଡ କରି ମହାପ୍ରଭୁଙ୍କୁ ସମସ୍ତଙ୍କ ଭିତରେ ଯିଏ ତାଙ୍କର ଅନୁଗାମୀ ଥାନ୍ତି, ସେ ସମସ୍ତଙ୍କ ଆଜ୍ଞା ପ୍ରଦାନ। ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷରେ ଆଜ୍ଞାମାଳ ପ୍ରଦାନ କରାଯାଏ।
ଆଜ୍ଞା।
ଲିଙ୍ଗରାଜଙ୍କର ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ତିନି ବିଗ୍ରହଙ୍କର ଯେ ଭୋଗ ବଢିସାରେ, ତିନି ଠାକୁରଙ୍କର ବେଶ ବଢେ।
ଆଜ୍ଞା।
ଏଠି କଣ କୁହାଯାଏ ନା ଯେ ଆମ ପରମ୍ପରାରେ ସରିବା ପରମ୍ପରା ନାହିଁ। ଓଡ଼ିଆଟା କେତେ ମହାନ ଯେ ଓଡ଼ିଆ ପରମ୍ପରାରେ ସରିବା ପରମ୍ପରା ନାହିଁ। ଆମ ପରମ୍ପରାରେ ଭୋଗ ବସିଲେ, ଭୋଗ ଉଠିଲେ, ଭୋଗ ବଢିଲେ, ବଢିବା ପରମ୍ପରା। ଯେତେ ବଢି ଚାଲେ, ଆମ ପରମ୍ପରା ଛିଡ଼ିବାର ପରମ୍ପରା ନୁହେଁ, ଆମ ପରମ୍ପରା ହଉଛି ବୃଦ୍ଧିର ପରମ୍ପରା। ସେଥିପାଇଁ ଏ ହଉଛି ବୃଦ୍ଧିର ପରମ୍ପରା ଯେ ଆମ ସଂସ୍କୃତି, ଆମ ପରମ୍ପରା। ଓଡ଼ିଆ ହେଉଛି ଅସ୍ମିତାର ପ୍ରତୀକ।
ଏପଟ ସେପଟ ଏମିତି ପଚାରିବ, ମନା କରିଦେବେ।
ଓଡ଼ିଆ, ଓଡ଼ିଶା, ଓଡ଼ିଆର ପ୍ରତୀକ ଜନମାନସ। ଯୋଉମାନଙ୍କ ଭିତରେ ଯେ ଅସ୍ମିତା ଅଛି, ଯେ ପରମ୍ପରାର ଚେତନା ଅଛି, ସେ ଯେତିକି ଯାହା କରୁ, ସେ କେବେ ହେଲେ ବୁଝେନା, କେବେ ହେଲେ ଭୁଲି ପାରେନା ତାର ପରମ୍ପରାକୁ। ଯେତେବେଳେ କୁହାଯାଏ, ଯେତେବେଳେ ମହାପ୍ରଭୁ ପ୍ରଥମେ କଲେ, ଯେତେବେଳେ ଗୁପ୍ତ କାଶୀ ରୂପରେ ମହାପ୍ରଭୁ ଏଠି ଅବସ୍ଥାନ କଲେ କାଶୀ, ସେତେବେଳେ ବ୍ୟସ୍ତ ମାନେ ଦେବତା ମାନେ, ଅସୁର ମାନେ, ଦେବ ମଣିଷ ମାନେ, ସବୁ ସମସ୍ତେ ସେତେବେଳେ ଆସିଲେ କାଶୀ କ୍ଷେତ୍ରକୁ। କାଶୀ କ୍ଷେତ୍ର ପ୍ଲାବନତା ବଢିଲା। ଶିବ ହେଉଛନ୍ତି ସବୁବେଳେ ନୀରବ ଭଲ ପାଆନ୍ତି। ଶିବ ହେଉଛନ୍ତି ଶାନ୍ତ ପ୍ରିୟ, ଶିବ ହେଉଛନ୍ତି ଜଳଧାର ପ୍ରିୟ। ସେ ସବୁବେଳେ ଶାନ୍ତ, ଭସ୍ମ ଟିକେ ଲେପନ କରିଦେଲେ ସେ ଖୁସି ହୁଅନ୍ତି। ତେଣୁ ଯେତେବେଳେ ସେ କଥା କରାଗଲା, ତେଣୁ ମହାପ୍ରଭୁଙ୍କୁ ସେ ନିବେଦନ କଲେ, ପ୍ରଭୁ ଯେ ମୁଁ ଟିକେ ନିରଳରେ ଆପଣଙ୍କୁ ତପସ୍ୟା କରିବି। ଏକାମ୍ର କ୍ଷେତ୍ର ଏକ ଏକାମ୍ର ଅର୍ଥାତ ଆମ୍ରବନ, ଆମ୍ରବନ ଥିଲା ଏକ ନିକାନ୍ତ ଆମ୍ରବନ। ମହାପ୍ରଭୁ କହିଲେ, ଠିକ ଅଛି, ମୁଁ ବ୍ୟବସ୍ଥା କରୁଛି, ତୁମେ ଯାଅ। ଅଦୂରରେ ମୋର ନୀଳାଚଳ କ୍ଷେତ୍ର, ଯୋଉ ସମୁଦ୍ର ତଟରେ ଯୋଉ ମୁଁ ବିଚରଣ କରୁଛି, ଏକ ସୁନ୍ଦର କାନନ ଅଛି, ତାହା ଏକାମ୍ର କାନନ। ଏକାମ୍ର କାନନରେ ମହାପ୍ରଭୁ ଆସିଲେ। ମହାପ୍ରଭୁ ଏଠି ଏକା ଗୁପ୍ତ ରୂପରେ ଗୋଟେ ଆମ୍ବର ବୃକ୍ଷ ଥିଲା। ଏବେ ବି ପରମ୍ପରା ରହିଛି, ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ଯାଏ, ଯେତେବେଳେ ରଥ କାଠ ଥିଲା, ରଥ କାଠଟା ଆସେ, କିନ୍ତୁ ଗୋଟେ ଭୋଗ ହୁଏ।
ତମ ନେଟୱାର୍କଟା ଟିକେ ଲଗଉନ ମାଇକଟା ଶୁଣିବାକୁ ଖୋଜା ପଣ୍ଡାର ମାଇକଟା ଶୁଣିକି ଦେଖିବାକୁ ପଡ଼ିବ 4-5 ଲାଇନ୍।
ଲିଙ୍ଗରାଜଙ୍କର ଯାତ୍ରା ଅଛି, ସେଠି ମହାପ୍ରଭୁଙ୍କର ସୁନାର କୁରାଣୀରେ ପ୍ରଥମେ ସେ ଆମ୍ବ କାଠକୁ ହଣା ହବ।
ତମ ଲାଇଭରେ ପଳେଇବ। କଣ କଣ ବିଧି ଅଛି, କଣ କଣ ସରିଛି।
ପଚାରନ୍ତୁ ଆପଣ ସେବକମାନଙ୍କୁ। ଯାତ୍ରା କଥା କହୁଥିଲି, ମହାପ୍ରଭୁଙ୍କର ଡିଜେ ଗାଡି ବାଜୁଛି। ହଁ, ମହାପ୍ରଭୁ ସ୍ୱୀକୃତି କରିଛନ୍ତି, ମୁଁ ଯାତ୍ରା କରିବି। ହେ ଭକ୍ତ, ମତେ ତୋର ଭାବ ଡୋରିରେ, ତୋର ଭାବ ରାଜ୍ୟରେ ମତେ ତୁ ଭିଡ଼ିନେ, ମୁଁ ଯିବି। ମୁଁ ସେଇ ଏ ଭାବ ନାମ ଭିତରେ ଉଦ୍ରେକ ହେବା କଥା। ମୁଁ ଯିବି ପରମ ସହିତ ଯୁକ୍ତ ହେବି। ସେଠି ମୋ ପ୍ରଭୁ ଆସନ୍ତାକାଲି ମୋ ପ୍ରଭୁଙ୍କର ଜନ୍ମଦିନ। କୁହାଯାଏ ଯେତେବେଳେ ମହାପ୍ରଭୁ ସୁନ୍ଦର ରାସ ସୁନ୍ଦର, ଯେତେବେଳେ ରଘୁନାଥ ସୁନ୍ଦର ଭାବରେ ତାଙ୍କର ଜନ୍ମଦିନ ପାଳନ କରୁଥିଲେ, ସେ ଶୁଭ ଲଗ୍ନରେ ମହାପ୍ରଭୁ ଆସିଥିଲେ ଏବଂ ସେଇ ଯୋଉ ରଥରେ ମହାପ୍ରଭୁ ଆସିଥିଲେ, ଏକ ଆଖ୍ୟାୟିକା ମଧ୍ୟ। ସେତେବେଳେ ମା ଭବାନୀ କହିଲେ, ପ୍ରଭୁ ଆପଣ କଣ ଏକା ଯିବେ ନା ମୁଁ କଣ ଆପଣଙ୍କ ସହିତ ଯାଇପାରିବି ନାହିଁ? ପ୍ରଭୁ କହିଲେ, ଠିକ ଅଛି, ତୁ ତ ସୂକ୍ଷ୍ମ ରୂପରେ ଆସେ। ତେଣୁ ମା ପଛେ ପଛେ ଆସିଲେ। ପ୍ରଭୁ ଆସିଲେ, ମା ଆସିଲେ। ଯୋଉ ପ୍ରଭୁଙ୍କୁ ଦେବା ପାଇଁ ଯୋଉ ବ୍ରହ୍ମେଶ୍ୱର, ଯୋଉ ବ୍ରହ୍ମ ପରମ ବ୍ରହ୍ମ ଦେଇଛନ୍ତି, ଯେ କ୍ଷେତ୍ରର ପାଳକ, କ୍ଷେତ୍ର ରକ୍ଷକ, ସିଏ କିବା କ୍ଷେତ୍ର ବାଦ ଦେବେ? ସିଏ ମଧ୍ୟ ତାଙ୍କ ରଥରେ ବସିଲେ। ସେ କିଏ ନା ସେ ହେଉଛନ୍ତି ଅନନ୍ତ ବାସୁଦେବ। ତାଙ୍କର ଅନନ୍ତ
ନାଇଁ ମ ରଥ।
ଗଙ୍ଗା ଯମୁନା ସେଥିସହିତ ଯୋଉ ଉତ୍ତର ଭାଗରେ ରହିଛନ୍ତି ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯୋଉ ରାମକୁଣ୍ଡ ବା ଅଶୋକ କୁଣ୍ଡ, ଏବଂ ଏଠାରୁ ମଧ୍ୟ ପୂର୍ବ ଭାଗରେ ରହିଛନ୍ତି ବ୍ରହ୍ମେଶ୍ୱର ମନ୍ଦିରର ପ୍ରାଙ୍ଗଣରେ ବ୍ରହ୍ମକୁଣ୍ଡ ଏବଂ ତାର ଅନତି ଦୂରରେ ଭାସ୍କରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଭାସ୍କର କୁଣ୍ଡ ଏବଂ ତାର ପୂର୍ବ ଭାଗରେ ରହିଛନ୍ତି ଯିଏକି ମେଘେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମେଘକୁଣ୍ଡ ଏବଂ ଅଲାଜୁକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଲାଜୁ କୁଣ୍ଡ ବା ଅଲାଜୁ ତୀର୍ଥ ଏବଂ କୋଟି ତୀର୍ଥ ମଧ୍ୟ କୋଟୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ରହିଛନ୍ତି। ଇଏ ହେଉଛି ଅଷ୍ଟ ତୀର୍ଥ ଏବଂ ଅଷ୍ଟ ଆୟତନର ଇଏ ହେଉଛି ପ୍ରତୀକ ଭାବରେ ଏଠାରେ ସେମାନେ ପୂଜିତ ରହିଛନ୍ତି। ତେଣୁ ଏହିପରି ଭାବରେ ଏବଂ ଏଥିସହିତ ମହାପ୍ରଭୁଙ୍କର ମନ୍ଦିରକୁ ଆମେ ଯେତେବେଳେ ପ୍ରବେଶ କରୁ, ତେଣୁ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଯେଉଁ ମନ୍ଦିର ଠିକ ଯେଉଁ ବାହାର କାଠ ରହିଛନ୍ତି, ବାହାର କାଠର ଯୋଉ ଦକ୍ଷିଣ ଭାଗରେ ଯେଉଁ ଛୋଟିଏ କବାଟ ଯୋଉ ରହିଛନ୍ତି, ସେଠାରେ ଆଠଟି ଅଷ୍ଟ ବିଗ୍ରହ ରହିଛନ୍ତି, ଯାହାକି ଅଷ୍ଟଧାତୁ ନିର୍ମିତ, ଯାହାକି ଅର୍ଚା ବିଗ୍ରହ ବା ବିଶେଷ ପ୍ରତିମା। ଏବଂ ଯେଉଁ ଦୋଳ, ଯେଉଁ ରାଧା ଗୋବିନ୍ଦ, ହରିହର, ପଞ୍ଚବକ୍ତ୍ର, ପାର୍ବତୀ, ରୁକ୍ମିଣୀ, ଦୋଳ ଗୋବିନ୍ଦ ଏବଂ ସେଠି ଚନ୍ଦ୍ରଶେଖର ରହିଛନ୍ତି।
ଟିକେ ପଠାଅ, ରହିଥାନ୍ତି। ଗହଳି। ପଣ୍ଡା ମାଇକ୍ ହଉଥିବ।
ତେଣୁ ସେଇ ଅର୍ଚା ଯେଉଁ ଅଷ୍ଟ ଅର୍ଚା ବିଗ୍ରହ ରହିଛନ୍ତି ବା ଅଷ୍ଟ ବିଗ୍ରହ ରହିଛନ୍ତି, ତେଣୁ ସେହି ଅଷ୍ଟ ବିଗ୍ରହଙ୍କ ମଧ୍ୟରୁ ତିନି ବିଗ୍ରହ ଅର୍ଥାତ୍ ଚନ୍ଦ୍ରଶେଖର, ବାସୁଦେବ ଏବଂ କେହି କେହି କୁହନ୍ତି ଦୋଳ ଗୋବିନ୍ଦ ଏବଂ ସେଥିଙ୍କ ସହିତ ରୁକ୍ମିଣୀ।
ସାଂସ୍କୃତିକ ପରିସର ବାଲେଶ୍ୱର ପକଉଛି। ଆସନ୍ତୁ।
ତେଣୁ ଏହି ତିନି ଦେବଦେବୀଙ୍କୁ ଆଣି ଏହି ରଥରେ ଉପବେଶନ କରାନ୍ତି ଅର୍ଚ୍ଚା ବିଗ୍ରହ ବା ବିଜେ ପ୍ରତିମା ଭାବରେ। ତେଣୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେହି ପବିତ୍ର ଦିବ୍ୟ ଭବ୍ୟ ମହାପ୍ରଭୁଙ୍କର ବିଜୟ ରଥ, ଯେଉଁଥିରେ କି ଚାରମାଳ ବର୍ତ୍ତମାନ ଖୋଲାଯାଉଛି। ତେଣୁ ଚାରମାଳ ଖୋଲାଯିବା ପରେ ଅଶ୍ୱ ଗୁଡ଼ିକ ବନ୍ଧା ସରିଲାଣି।